ଶାଢ଼ୀ ସୌକ। ପ୍ରତିବର୍ଷ ବଜେଟ୍ ଆସିଲେ ନିର୍ମଳା କ'ଣ ଶାଢ଼ୀ ପିନ୍ଧୁଛନ୍ତି ତା ଉପରେ ପ୍ରାୟତଃ ସମସ୍ତଙ୍କ ନଜର ଥାଏ। ଚଳିତ ବର୍ଷ ମଧ୍ୟ ବିହାର ମଧୁବନୀ ଶାଢ଼ୀ ପିନ୍ଧିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପଦ୍ମଶ୍ରୀ ଦୁଲାରୀ ଦେବୀଙ୍କ ସମ୍ମାନରେ ପିନ୍ଧିଛନ୍ତି ଇଏ ଶାଢ଼ୀ। ଏକ ଅଫ୍ ହ୍ୱାଇଟ୍ କଲର ଇଏ ଶାଢ଼ୀ ରହୁଛି। ଅର୍ଥମନ୍ତ୍ରୀଙ୍କୁ ଶାଢ଼ୀଟି ଉପହାର ଦେଇଥିଲେ ପଦ୍ମଶ୍ରୀ ଦୁଲାରୀ ଦେବୀ। ଖୁବ୍ ଚମତ୍କାର ଭାବରେ ଇଏ ଶାଢ଼ୀକୁ ଡିଜାଇନ କରାଯାଇଛି, ବୁଣାଯାଇଛି। ଅର୍ଥମନ୍ତ୍ରୀଙ୍କର ଶାଢ଼ୀକୁ ନେଇ ସବୁବେଳେ ଚର୍ଚ୍ଚା କରାଯାଇଥାଏ। ଅନେକ ଥର ଆମେ ଦେଖିଛେ କି ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିଥାନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଓଡ଼ିଶାର ଯେଉଁ ହସ୍ତତନ୍ତ ହସ୍ତଶିଳ୍ପକୁ ନେଇ ସାରା ବିଶ୍ୱ ଆଜି ଗର୍ବ ଅନୁଭବ କରୁଛି, ସେଭଳି ଶାଢ଼ୀ ଅନେକ ଥର ପିନ୍ଧିଛନ୍ତି ନିର୍ମଳା ସୀତାରମଣ। ମିଥିଳା କଳା ଅନୁଷ୍ଠାନକୁ ଗସ୍ତ ସମୟରେ ଯେଉଁ ଶାଢ଼ୀଟି ପିନ୍ଧିଛନ୍ତି ନିର୍ମଳା, ତାଙ୍କୁ ଉପହାର ମିଳିଥିଲା। ମଧୁବନୀ କଳା ବିଷୟରେ ଦୁଲାରୀ ଦେବୀଙ୍କୁ ପଚାରି ବୁଝିଥିଲେ ନିର୍ମଳା ସୀତାରମଣ। 2021ରେ ପଦ୍ମଶ୍ରୀରେ ସମ୍ମାନିତ ହୋଇଛନ୍ତି ଦୁଲାରୀ ଦେବୀ। ସିଏ ଏ ଶାଢ଼ୀଟିକୁ ଉପହାର ଦେଇଥିଲେ ନିର୍ମଳା ସୀତାରମଣଙ୍କୁ ଏବଂ ସେ ଶାଢ଼ୀଟି ପିନ୍ଧିଛନ୍ତି ନିର୍ମଳା। ଏକ ଅଫ୍ ହ୍ୱାଇଟ୍ କଲର ଶାଢ଼ୀ ରହୁଛି ଏବଂ ଖୁବ୍ ସୁନ୍ଦର ରହିଛି ଏ ଶାଢ଼ୀଟି। ଏବଂ ପ୍ରତ୍ୟେକ ବର୍ଷ ଆମେ ଦେଖିଛେ ବିଭିନ୍ନ ଭେରାଇଟିର ଶାଢ଼ୀ, ଅର୍ଥାତ୍ ବିଶେଷ ଭାବରେ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିବା ପାଇଁ ପସନ୍ଦ କରିଥାନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅନେକ ବାର ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିଛନ୍ତି। ବର୍ତ୍ତମାନ ସମୟରେ ଇଏ ଭିଜୁଆଲ ଆପଣ ସଂସଦ ଭବନ ବାହାରର ଦୃଶ୍ୟ ଦେଖୁଛନ୍ତି। ନିର୍ମଳା ସୀତାରମଣ ଯେତେବେଳେ ପୁରା ଟିମ୍ ସହିତ, ଅର୍ଥାତ୍ ଅର୍ଥ ମନ୍ତ୍ରାଳୟର ପୁରା ଟିମ୍ ତାଙ୍କ ସହିତ ମହଜୁଦ ରହିଛି। ଆଉ କିଛି ସମୟର ପ୍ରତୀକ୍ଷା, କାଉଣ୍ଟଡାଉନ ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଛନ୍ତି ଆଉ 13 ମିନିଟ୍ ରହିଲା, 43 ସେକେଣ୍ଡ ରହିଲା ଏବଂ କିଛି ସମୟ ପରେ ବଜେଟ୍ ଉପସ୍ଥାପନ କରାଯିବ। ଲୋକଙ୍କର ନଜର ରହୁଛି, ସାରା ଦେଶବାସୀଙ୍କର ନଜର ରହୁଛି ଏ ବହୁ ପ୍ରତୀକ୍ଷିତ ବଜେଟ୍ ଉପରେ ଏବଂ ସମସ୍ତଙ୍କ ଭିତରେ ସେଇ ଆଶା, ସେ ଉତ୍କଣ୍ଠା ରହିଛି ଏଥରକ ବଜେଟ୍ କିଛି ଭଲ ରହିବ, କିଛି ମିଠା ରହିବ ଏବଂ ସେ ଆଶା ଭିତରେ ଲୋକ ଅନେଇ ବସିଛନ୍ତି ନିର୍ମଳାଙ୍କ ପେଡ଼ିରୁ ଆଜି ବାହାରୁଛି କ'ଣ। ମଧ୍ୟବିତ୍ତ ଲୋକ ଯେଉଁମାନେ କି ଦରଦାମରେ ହନ୍ତସନ୍ତ ହେଉଛନ୍ତି, ଘାଣ୍ଟି ହେଉଛନ୍ତି, ଏ ଦରଦାମରୁ ସେମାନଙ୍କୁ ଆଶ୍ୱସ୍ତି ମିଳିବ ତ? ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସେମାନଙ୍କ ମନରେ ଉଙ୍କି ମାରୁଛି। ଏବଂ ଅନ୍ୟପଟେ ଯଦି ଆମେ କହିବା, ବର୍ତ୍ତମାନ ସମୟରେ ବେରୋଜଗାରୀ ଏକ ପ୍ରମୁଖ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଛି। ଏ ବେରୋଜଗାରୀ ଏଥରକ ହଟିବ ତ?